ମଝି ରାସ୍ତାରେ ହାତୀପଲଙ୍କ ଉତ୍ପାତ। ଯୋଡ଼ା ଗୁରୁବେଡ଼ା ଛକରେ ଘଣ୍ଟା ଘଣ୍ଟା ଧରି ଅଟକି ରହିଲା ଯାନବାହନ। 17 ଟିକିଆ ହାତୀପଲଙ୍କ ଉତ୍ପାତ ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଥିଲେ ଯାତ୍ରୀ। ରାସ୍ତାଟି ଜୁରୁଡ଼ି ବାମେବାରୀକୁ ସଂଯୋଗ କରୁଥିବା ବେଳେ ଅନ୍ୟପଟେ ଏହି ରାସ୍ତା ଯୋଡ଼ା ସହରକୁ ସଂଯୋଗ କରିଥାଏ। ହାତୀ ଛୁଆକୁ ଧରି ହାତୀପଲ ଦୀର୍ଘ ସମୟ ଧରି ରାସ୍ତା ଅବରୋଧ କରିବାରୁ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଲେ ଲୋକେ। ଶେଷରେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀପଲଙ୍କୁ ସୁରକ୍ଷିତ ସ୍ଥାନକୁ ଘୋଡ଼ାଇବା ପରେ ରାସ୍ତାରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ସୂଚନା ଅନୁଯାୟୀ ଚମ୍ପୁଆ ରେଞ୍ଜ ଯୋଡ଼ା ସେକ୍ସନ ବୈତରଣୀ ଏ ସଂରକ୍ଷିତ ଜଙ୍ଗଲରେ ଏହି 17 ଟିକିଆ ହାତୀପଲ ଗତ କିଛି ଦିନ ଧରି ଚଳପ୍ରଚଳ କରୁଥିବା ବେଳେ ଗୁରୁବେଡ଼ା ଛକ ନିକଟରେ ଦୀର୍ଘ 2 ଘଣ୍ଟା ଧରି ରାସ୍ତା ଅବରୋଧ କରିଥିଲେ, ଯାହାକୁ ନେଇ ଆଖପାଖ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି।
ଚାରି ପାଞ୍ଚ ଛଡ଼ା ହେଇଯିବ।
ମଝି ରାସ୍ତାରେ ହାତୀପଲଙ୍କ ଉତ୍ପାତ। ଯୋଡ଼ା ଗୁରୁବେଡ଼ା ଛକରେ ଘଣ୍ଟା ଘଣ୍ଟା ଧରି ଅଟକି ରହିଲା ଯାନବାହନ। 17 ଟିକିଆ ହାତୀପଲଙ୍କ ଉତ୍ପାତ ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଥିଲେ ଯାତ୍ରୀ। ରାସ୍ତାଟି ଜୁରୁଡ଼ି ବାମେବାରୀକୁ ସଂଯୋଗ କରୁଥିବା ବେଳେ ଅନ୍ୟପଟେ ଏହି ରାସ୍ତା ଯୋଡ଼ା ସହରକୁ ସଂଯୋଗ କରିଥାଏ। ହାତୀ ଛୁଆକୁ ଧରି ହାତୀପଲ ଦୀର୍ଘ ସମୟ ଧରି ରାସ୍ତା ଅବରୋଧ କରିବାରୁ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଲେ ଲୋକେ। ଶେଷରେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀପଲଙ୍କୁ ସୁରକ୍ଷିତ ସ୍ଥାନକୁ ଘୋଡ଼ାଇବା ପରେ ରାସ୍ତାରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ସୂଚନା ଅନୁଯାୟୀ ଚମ୍ପୁଆ ରେଞ୍ଜ ଯୋଡ଼ା ସେକ୍ସନ ବୈତରଣୀ ଏ ସଂରକ୍ଷିତ ଜଙ୍ଗଲରେ ଏହି 17 ଟିକିଆ ହାତୀପଲ ଗତ କିଛି ଦିନ ଧରି ଚଳପ୍ରଚଳ କରୁଥିବା ବେଳେ ଗୁରୁବେଡ଼ା ଛକ ନିକଟରେ ଦୀର୍ଘ 2 ଘଣ୍ଟା ଧରି ରାସ୍ତା ଅବରୋଧ କରିଥିଲେ, ଯାହାକୁ ନେଇ ଆଖପାଖ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି।
ଚାରି ପାଞ୍ଚ ଛଡ଼ା ହେଇଯିବ।
ଏପରି ଏକ ଗାଁ ଯେଉଁଠି ବିଜୁଳିର ଆବଶ୍ୟକତା ନାହିଁ, କାରଣ ପ୍ରତ୍ୟେକଟି ଘର ସୌରଶକ୍ତିରେ ପରିଚାଳିତ ହେଉଛି। କେନ୍ଦୁଝର ଯୋଡ଼ା କେନ୍ଦୁଡିହି ଗାଁ ସୌରଶକ୍ତି ଗାଁରେ ରୂପାନ୍ତରିତ ହୋଇଛି। ଗାଁରେ ଥିବା ସମସ୍ତ 70 ଘରେ ସୋଲାର ଲଗାଯାଇଛି। ଟାଟା ଷ୍ଟିଲ୍ ଫାଉଣ୍ଡେସନ ପକ୍ଷରୁ ଏଭଳି ବ୍ୟବସ୍ଥା କରାଯାଇଛି। ଏହି ଗାଁର ଉଦ୍ଘାଟନ କରିଛନ୍ତି କେନ୍ଦୁଝର ଡିଏଫ୍ଓ ଧନରାଜ ଏଚ୍ ଡି। ଫାଉଣ୍ଡେସନ ପକ୍ଷରୁ ଗାଁ ରାସ୍ତାରେ ମଧ୍ୟ 15ଟି ଷ୍ଟ୍ରିଟ୍ ଲାଇଟ୍ ଲଗାଯାଇଛି। ଏଥିସହ 5000 ଲିଟର କ୍ଷମତା ବିଶିଷ୍ଟ 5ଟି ପାନୀୟ ଜଳ ବିତରଣ ପଏଣ୍ଟ ସ୍ଥାପନ କରାଯାଇଛି। ଏପରି ଏକ ଗାଁ ଯେଉଁଠି ବିଜୁଳିର ଆବଶ୍ୟକତା ନାହିଁ, କାରଣ ପ୍ରତ୍ୟେକଟି ଘର ସୌରଶକ୍ତିରେ ପରିଚାଳିତ ହେଉଛି। କେନ୍ଦୁଝର ଯୋଡ଼ା କେନ୍ଦୁଡିହି ଗାଁ ସୌରଶକ୍ତି ଗାଁରେ ରୂପାନ୍ତରିତ ହୋଇଛି। ଗାଁରେ ଥିବା ସମସ୍ତ 70 ଘରେ ସୋଲାର ଲଗାଯାଇଛି। ଟାଟା ଷ୍ଟିଲ୍ ଫାଉଣ୍ଡେସନ ପକ୍ଷରୁ ଏଭଳି ବ୍ୟବସ୍ଥା କରାଯାଇଛି। ଏହି ଗାଁର ଉଦ୍ଘାଟନ କରିଛନ୍ତି କେନ୍ଦୁଝର ଡିଏଫ୍ଓ ଧନରାଜ ଏଚ୍ ଡି। ଫାଉଣ୍ଡେସନ ପକ୍ଷରୁ ଗାଁ ରାସ୍ତାରେ ମଧ୍ୟ 15ଟି ଷ୍ଟ୍ରିଟ୍ ଲାଇଟ୍ ଲଗାଯାଇଛି। ଏଥିସହ 5000 ଲିଟର କ୍ଷମତା ବିଶିଷ୍ଟ 5ଟି ପାନୀୟ ଜଳ ବିତରଣ ପଏଣ୍ଟ ସ୍ଥାପନ କରାଯାଇଛି।